ନବକଳେବର ହେବ ଅସ୍ତରଙ୍ଗ ବ୍ଲକର ନୂଆଗଡ଼ ମାଛଧରା ବନ୍ଦର। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଦେବୀ ନଦୀ ମୁହାଣ ନିକଟରେ 1985ରେ ନିର୍ମାଣ ହୋଇଥିବା ନୂଆଗଡ଼ ମାଛଧରା ବନ୍ଦରର ଉନ୍ନତି ପାଇଁ କେନ୍ଦ୍ର ସରକାରଙ୍କ ମତ୍ସ୍ୟ ଏବଂ ପଶୁସମ୍ପଦ ବିଭାଗ 179 କୋଟି 90 ଲକ୍ଷ ଟଙ୍କା ମଞ୍ଜୁର କରିଛି। 2022ରେ 82.66 କୋଟି ଟଙ୍କା ମଞ୍ଜୁର ହୋଇଥିଲା। ମୋଟ ମଞ୍ଜୁର ଅର୍ଥର 60 ଭାଗ କେନ୍ଦ୍ର ସରକାର ଏବଂ 40 ଭାଗ ଅର୍ଥ ରାଜ୍ୟ ସରକାର ବହନ କରିବେ। ସରକାରଙ୍କ ଏହି ଘୋଷଣା ଅସ୍ତରଙ୍ଗ ବ୍ଲକର 20,000 ମତ୍ସ୍ୟଜୀବୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଛି। ନୂଆଗଡ଼ଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜନଶୁଣାଣି ଶେଷ ହେବା ସହିତ ପରିବେଶ ମଞ୍ଜୁରୀ ବି ମିଳିସାରିଛି।
1985 ମସିହାରେ ଆରମ୍ଭ ହୋଇଥିଲା, ଠିକ୍ ସେ ଉଦ୍ଘାଟନ ବି ହେଇନି। ଯେଠି ବର୍ତ୍ତମାନ ପୁରା ଡ୍ୟାମେଜ, ଯାହାଫଳରେ କି ଏଠି ଲକ୍ଷାଧିକ ଟଙ୍କାର ଟ୍ରଲର ମାନେ ବି ଟିକେ ବର୍ଷା ପବନ ହେଲେ ବି ମାଡ଼ ହୋଇକି ଭାଙ୍ଗୁଛନ୍ତି, ଯାହାଫଳରେ କି ସେମାନେ ଭୟଭୀତ ହେଇକି ଯାଇ ଗାଁର ସାଇଡ଼ରେ ଗୋଟେ ଶାଖା ନଦୀ ଭିତରେ ସେମାନେ ଯାଇକି ଆଶ୍ରୟ ନେଉଛନ୍ତି। ଯେଠି ନିର୍ମାଣ ହଉ, ଏଠି ବହୁତ ମାଛ ବ୍ୟବସାୟୀ ଉନ୍ନତି ହେବେ। ଏଇଟା ଭଲ ପଦକ୍ଷେପ, ତେଣୁକରି ଏଇଟା ଆମେ ସରକାରଙ୍କୁ ଧନ୍ୟବାଦ ଜଣାଇବୁ।
ଏଠି ରହିବା ପାଇଁ ବାସସ୍ଥଳୀ ବି କିଛି ନାହିଁ। ଯାହା ହେଇଥିଲା ସବୁ ଭାଙ୍ଗି ତୁଟି ସବୁ ମାନେ ଡ୍ୟାମେଜ୍ ହେଇଯାଇଛି। ଟ୍ରଲର ମାନେ ଯେତେବେଳେ ପବନ ହୁଅନ୍ତି, ସେମାନେ ଗାଁ ପାଖକୁ ପଳାଉଛନ୍ତି, ଏଠି ରହୁନାହାନ୍ତି। ଏଠି ନିରାପଦ ନୁହେଁ। ବନ୍ଦର ହେବା ମାନେ ଖୁସି ଖବର। ଯେମିତି ପାରାଦ୍ୱୀପରେ ଉନ୍ନତ ମାନର ହେଇଛି, ଆମର ଏଠି ହେଲେ ସେଇ ଉନ୍ନତ ମାନର ଲୋକ ବି ଖୁସି ରହିବେ, ମାଛ ଧରା ବନ୍ଦରରେ ଖୁସି ହେବେ।
ବନ୍ଦର ତିଆରି ହେବା ଫଳରେ ଏଠି ହାରାହାରି 500ରୁ 800 ପର୍ଯ୍ୟନ୍ତ 5 ଇୟର ଟେପା, ଯାହାକୁ ପାରମ୍ପରିକ ମତ୍ସ୍ୟଜୀବୀ ବ୍ୟବହାର କରନ୍ତି, ସେ ତାହାର ସୁରକ୍ଷା ହେବ ଏବଂ ଏଠି 100ଟି ବୋଟ ଫିସିଂ ଟ୍ରଲର ଯେଉଁଟା ଅଛି ତାର ମଧ୍ୟ ସୁରକ୍ଷା ହେବ ଏବଂ ଏଠି ମତ୍ସ୍ୟଜୀବୀମାନେ ଅଧିକରୁ ଅଧିକ ମାଛ ମାରିବା ପାଇଁ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରାଯିବ।
179 କୋଟି 90 ଲକ୍ଷ ଟଙ୍କାର ଅର୍ଥରାଶି ମଞ୍ଜୁରୀ ମିଳିଛି ମାଛଧରା ବନ୍ଦର ନୂଆଗଡ଼ ପାଇଁ, ଯେଉଁଥିରେ ଆମର 20,000ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀମାନେ ଉପକୃତ ହେବେ ଏବଂ ବାଲେଶ୍ୱର, ପୁରୀ, ପାରାଦ୍ୱୀପ ଏବଂ ବ୍ରହ୍ମପୁରରୁ ବହୁତ ଗୁଡ଼ିଏ ବୋଟ୍ ଆସି ଏଠି ରହିପାରିବ ଏବଂ ମୌଳିକ ସୁବିଧା ସୁଯୋଗ ପାଇପାରିବେ।